ହାତୀ ଆକ୍ରମଣରେ ବାଙ୍ଗରା ମାଝୀଙ୍କ ମୃତ୍ୟୁ। ଲାଞ୍ଜିଗଡ଼ ବ୍ଲକ ବସନ୍ତପଡ଼ା ପଞ୍ଚାୟତ ନିୟମଗିରି ପାହାଡ଼ ପାଦଦେଶରେ ଥିବା ବସନ୍ତପଡ଼ା ଗ୍ରାମର ବାଙ୍ଗରା ମାଝୀ ହାତୀ ଆକ୍ରମଣରେ ମୃତ୍ୟୁ ଘଟିଛି। ସ୍ୱର୍ଗତ ବାଙ୍ଗରା ରବିବାର ସନ୍ଧ୍ୟା 4:30 ଘଣ୍ଟା ସମୟରେ ନିଜ ଗାଁ ବସନ୍ତପଡ଼ାଠାରୁ ପାହାଡ଼ିଆ ଚଲା ରାସ୍ତା 2 କିଲୋମିଟର ଦୂରରେ ଥିବା ନିକଟସ୍ଥ ଗାଁ ଡେଙ୍ଗସର୍ଗି ନିଜ ଝିଅ ଘରକୁ ଯାଉଥିଲା। ବାଙ୍ଗରା ରାତି ପର୍ଯ୍ୟନ୍ତ ନିଜ ଘରକୁ ନ ଫେରିବା ଯୋଗୁଁ ସ୍ତ୍ରୀ ଓ ବନ୍ଧୁବାନ୍ଧବ ଲୋକ ମିଶି ପ୍ରଥମେ ନିଜ ଝିଅ ଘର ଡେଙ୍ଗସର୍ଗି ଯାଇ ପଚାରି ବୁଝିଥିଲେ। ଏହାପରେ ଖୋଜାଖୋଜି କରିବା ପରେ ଗତ ରବିବାର ରାତ୍ର 10 ଘଣ୍ଟା ସମୟରେ ଗାଁଠାରୁ ପ୍ରାୟ 1.5 କିଲୋମିଟର ପାଦଚଲା ଜଙ୍ଗଲ ରାସ୍ତାର ଡେଙ୍ଗସର୍ଗି ଗାଁ ନିକଟରେ ଥିବା ଆମ୍ବ ଗଛ ତଳେ ବାଙ୍ଗେରାକୁ ହାତୀ ଆକ୍ରମଣ କରିଥିବା ଦେଖିବାକୁ ପାଇଥିଲେ। ଗଛ ତଳେ ବାଙ୍ଗରାର ପିନ୍ଧିଥିବା ଲୁଙ୍ଗି, ଗାମୁଛା, ଧରିଥିବା ଝୁଲିମୁଣା ଓ ଟାଙ୍ଗିଆ ପଡ଼ିଥିବା ବେଳେ ବିଭିନ୍ନ ସ୍ଥାନରେ ହାତୀ ମଳ ଦେଖିବାକୁ ମିଳିଛି। ବାଙ୍ଗରାକୁ ହାତୀ ଘୋଷାରି ଘୋଷାରି ମାଡ଼ି ଚକଟି ଶରୀରର ବିଭିନ୍ନ ଅଂଶ ପଡ଼ିଥିବା ଦେଖିବାକୁ ମିଳିଛି। ପରିବାରର ଲୋକେ ଲାଞ୍ଜିଗଡ଼ ବନ ବିଭାଗ କର୍ମଚାରୀ ଏବଂ ଲାଞ୍ଜିଗଡ଼ ଥାନା ପୋଲିସ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲେ। ବର୍ତ୍ତମାନ ବନ ବିଭାଗ ଏବଂ ପୋଲିସର ମିଳିତରେ ଘଟଣାର ତଦନ୍ତ ଚଳାଉଛନ୍ତି ଏବଂ ଲାଞ୍ଜିଗଡ଼ ଥାନା ପୋଲିସ UD case number 4/23ରେ ଏକ ମାମଲା ରୁଜୁ କରି ପୋଷ୍ଟମର୍ଟମ କରାଇଥିବା ଜଣାପଡ଼ିଛି। ବିଶ୍ୱନାଥପୁରରୁ ସନ୍ତୋଷ କୁମାର ତୁଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।